ସିଏମସିର ଡେପୁଟି ମେୟର କିଏ ହେବେ ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ମେୟର ଜଣେ ପୁରୁଷ ହୋଇଥିବାରୁ ଡେପୁଟି ମେୟର ମହିଳା ହେବେ ବୋଲି କଟକ ଜିଲ୍ଲା ବିଜେଡି ସଭାପତି କହିବା ପରେ ବିଜେଡିରୁ ଜିତିଥିବାରୁ ମହିଳା କର୍ପୋରେଟର ଆରମ୍ଭ କରିଦେଲେଣି ଲବି।
କିଏ ହେବେ ସିଏମସିର ଡେପୁଟି ମେୟର? ତାଲିକାର ଆଗରେ ରହିଛନ୍ତି 49 ନମ୍ବର ୱାର୍ଡର ନବନିର୍ବାଚିତ ତଥା ସର୍ବକନିଷ୍ଠ କର୍ପୋରେଟର ଦମୟନ୍ତୀ ମାଝୀ। ଜଗତପୁର ବାଲିସାହି ବସ୍ତିରେ ରହୁଥିବା 21 ବର୍ଷିୟା ଦମୟନ୍ତୀ ଜଣେ ଉଚ୍ଚଶିକ୍ଷିତା ଆଦିବାସୀ ଯୁବତୀ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏମ୍କମ୍ ଶେଷ ବର୍ଷରେ ଅଧ୍ୟୟନ କରୁଥିବା ଦମୟନ୍ତୀ ଦଳ ପାଇଁ ବସ୍ତି ବାସିନ୍ଦାଙ୍କ ପ୍ରତିନିଧି ଭାବେ ଏକ ନୂଆ ଚେହେରା। ଦମୟନ୍ତୀଙ୍କ ନାଁ ନ ନେଇ କିଛି ନବନିର୍ବାଚିତ ମହିଳା କର୍ପୋରେଟରଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଉଛି। ତେବେ ଶେଷ ନିଷ୍ପତ୍ତି ଦଳର ସଭାପତି ନେବେ ବୋଲି କହିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ।
ମହିଳା ଡେପୁଟି ମେୟର ହେବେ, ଏ ନିଷ୍ପତ୍ତି ଦଳର ସଭାପତି ନେବେ। ଆମକୁ କୁହାଯାଇଛି ଯେଉଁ ପ୍ରକୃତରେ ଯେଉଁମାନଙ୍କର କ୍ରାଇଟେରିଆ ରହିଛି, କିଏ କେଉଁମାନେ ଜିତିଛନ୍ତି, କେତେ ଭୋଟରେ ଜିତି ୱିନ୍ କରିଛନ୍ତି, ତାଙ୍କର ନେଚର ଏବଂ ତାଙ୍କ ଇଣ୍ଟିଗ୍ରିଟି ସବୁ କଥା କୁହାଯାଇଛି। ଆମେ ଲିଖିତ ଆକାରରେ ପଠେଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ପାଖକୁ। ସିଏ ଯାହା ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତିରେ ଡେପୁଟି ମେୟର ସିଲେକ୍ସନ୍ କରାଯିବ।
ରେସ୍ର ଦ୍ୱିତୀୟରେ 24 ନମ୍ବର ୱାର୍ଡର ନବନିର୍ବାଚିତ କର୍ପୋରେଟର ଦୀପ୍ତିମୟୀ ମୂଳିଆ ରହିଛନ୍ତି। ରାଜନୀତିରେ ନୂଆ ହେଲେ ବି ଦଳୀୟ ନେତାଙ୍କ ସପକ୍ଷରେ ମତ ରଖୁଥିବାରୁ ଡେପୁଟି ମେୟର ରେସ୍ରେ ସେ ଚର୍ଚ୍ଚାରେ ରହିଛନ୍ତି ଏବଂ ଡେପୁଟି ମେୟର ରେସ୍ରେ ଥିବା ତୃତୀୟ ମହିଳା କର୍ପୋରେଟର ହେଉଛନ୍ତି 36 ନମ୍ବର ୱାର୍ଡର ମଧୁସ୍ମିତା ବାରିକ। ସେ ପୂର୍ବତନ ଡେପୁଟି ମେୟର ଅଜୟ ବାରିକଙ୍କ ପତ୍ନୀ। ସ୍ୱାମୀଙ୍କ ରାଜନୈତିକ ମହଲରେ ଥିବା ଦଖଲ ପାଇଁ ଡେପୁଟି ମେୟର ପଦବୀ ନିମନ୍ତେ ଦାବିଦାର ହୋଇଛନ୍ତି। ତେବେ ପ୍ରଭାତ ବିଶ୍ୱାଳଙ୍କ ଭଳି ବିଜେଡିର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ମଧ୍ୟ ସମାନ କଥା ଦୋହରାଇଛନ୍ତି।
ଡେପୁଟି ମେୟର ନବୀନ ପଟ୍ଟନାୟକ ବାଛିବେ। ଯାହା ନବୀନ ପଟ୍ଟନାୟକ ବାଛିବେ, ସେ ଡେପୁଟି ମେୟର ହେବେ। ମହିଳା ହେବେ, ନିଶ୍ଚିତ ଭାବରେ ମହିଳା ହେବେ। ଆମେ କୌଣସି ପ୍ରକାର କ୍ଲେମ୍ ନବୀନ ପଟ୍ଟନାୟକ ଆଗରେ ରଖୁନାହୁଁ। ତାଙ୍କ ବିଚାରରେ ଯିଏ ଠିକ୍ ହବ, ତାକୁ ଆମେ ସମସ୍ତେ ମିଳିମିଶିକି ସ୍ୱାଗତ କରିବୁ।
ସିଏମସି ନିର୍ବାଚନରେ ବିଜେଡିର ମୋଟ 38 ଜଣ କର୍ପୋରେଟର ଜିତିଥିବା ବେଳେ ସେଥିମଧ୍ୟରେ ରହିଛନ୍ତି 23 ଜଣ ମହିଳା କର୍ପୋରେଟର। ବିଜେଡି ସଂଖ୍ୟା ଗରିଷ୍ଠତା ହାସଲ କରିସାରିଥିବାରୁ ଡେପୁଟି ମେୟର ବିଜେଡିରୁ ହେବା ସ୍ପଷ୍ଟ ହୋଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।